ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ସୀତା ବିବାହ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଗପ ହେଲେ ବି ସତ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଭୁଖା। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ଦୀପିକା। ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଦୈନିକ ଆଶା। ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରଥମ ବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତର ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ କଲେଜର ନାମ କ'ଣ? ଏହାର ଉତ୍ତର ହେଉଛି ରେଭେନ୍ସା କଲେଜ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ପ୍ରଥମ କବିଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ଏହାର ଉତ୍ତର ହେଉଛି ପଦ୍ମମାଳୀ। ପ୍ରଶ୍ନ ନମ୍ବର 11, ପ୍ରଥମ ଓଡ଼ିଆ ଏକାଙ୍କିକାର ନାମ କ'ଣ? ଏହାର ଉତ୍ତର ହେଉଛି ଜୀବିତ ଦର୍ପଣ। ପ୍ରଶ୍ନ ନମ୍ବର 12, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହାର ଉତ୍ତର ହେଉଛି ବାବାଜୀ। ପ୍ରଶ୍ନ ନମ୍ବର 13, ଓଡ଼ିଶାର ପ୍ରଥମ ସିନେମା ହଲ୍ର ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀ ସୀତାରାମ ବିଲାସ ଟକିଜ୍। ପ୍ରଶ୍ନ ନମ୍ବର 14, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଏହାର ଉତ୍ତର ହେଉଛି ନୃସିଂହ ଗୁରୁ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ପ୍ରଥମ ରେଡ଼ିଓ ଷ୍ଟେସନର ନାମ କ'ଣ? ଏହାର ଉତ୍ତର ହେଉଛି ଆକାଶବାଣୀ କଟକ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ପ୍ରଥମ ଡାକ୍ତରଖାନାର ନାମ କ'ଣ? ଏହାର ଉତ୍ତର ହେଉଛି SCB medical college. ପ୍ରଶ୍ନ ନମ୍ବର 17, ଓଡ଼ିଶାର ପ୍ରଥମ ସତ୍ୟାଗ୍ରହର ନାମ କ'ଣ? ଏହାର ଉତ୍ତର ହେଉଛି ଲବଣ ସତ୍ୟାଗ୍ରହ। ପ୍ରଶ୍ନ ନମ୍ବର 18, ପ୍ରଥମ ଓଡ଼ିଆ ମହାକାବ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ମହାଭାରତ। ପ୍ରଶ୍ନ ନମ୍ବର 19, ଓଡ଼ିଶାର ପ୍ରଥମ ଲାଇବ୍ରେରୀର ନାମ କ'ଣ? ଏହାର ଉତ୍ତର ହେଉଛି ହରେକୃଷ୍ଣ ମହତାବ ଲାଇବ୍ରେରୀ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ପ୍ରଥମ ଓଡ଼ିଆ ଟିଭି ଚ୍ୟାନେଲର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।